ରାଜ୍ୟରେ ପ୍ରକୃତି, ସଂସ୍କୃତି ଏବଂ ମାନବାଧିକାରକୁ ନେଇ କାର୍ଯ୍ୟ କରୁଥିବା ଉତ୍କଳୀୟ ଫାଉଣ୍ଡେସନ ଇଣ୍ଡିଆ ପକ୍ଷରୁ କୋଭିଡ-19 ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସହ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏହି କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମରେ ବ୍ଲକର ବିଡିଓ, ତହସିଲଦାର, ପୋଲିସ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସାମ୍ବାଦିକ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ତଥା ବ୍ଲକର ବିଭିନ୍ନ ସରକାରୀ ପଦାଧିକାରୀମାନଙ୍କୁ ଉପଢୌକନ ଦେଇ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଆୟୋଜିତ ଏହି କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ବିଡିଓ ସରୋଜ ବିଶ୍ୱାଳ, ତହସିଲଦାର ସୁମନ ମିଞ୍ଜ ପ୍ରମୁଖ ଅତିଥି ଭାବେ ଯୋଗଦେଇ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ଏଥିରେ ସଂଗଠନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ, ମହାସଚିବ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ପଶ୍ଚିମ ଓଡ଼ିଶାର ମୁଖ୍ୟ ସଂଯୋଜକ ରମାକାନ୍ତ ବିଶ୍ୱାଳ, ସମ୍ପାଦିକା ସୁଚିତ୍ରା ବେହେରା, ଉପସଭାନେତ୍ରୀ ସବିତା ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ।
ନିଶ୍ଚିନ୍ତ ଭାବରେ ମୁଁ ଆଜି ଉତ୍କଳୀୟ ଫାଉଣ୍ଡେସନକେ ଅଭିନନ୍ଦନ ଦେମି ଯେ ଆଜି ଏବାଗି ଆମର କରୋନା ଯୋଦ୍ଧାମାନଙ୍କୁ ଆଜି ଯେନ୍ ଆମେ ସମ୍ମାନିତ କଲେ, ତା ବହୁତ ବଡ଼ କଥା। କାହିଁକି ଆଜି ଯେନ୍ ବିପତ୍ତି ସମୟରେ ଯେନ୍ ଭାବେ ଆଜି ଯେନ୍ ପ୍ରକାର ଆମର ଯୁଦ୍ଧରେ ଯେନ୍ତା ସୈନିକମାନେ ଲଢ଼େଇ କରୁଛନ୍ ଆମର ବର୍ଡ଼ରରେ, ଠିକ୍ ସେଇ ବାଗି ଆଜି ସେମାନେ ଆଜି ଆମ ଗାଁମାନଙ୍କୁ ଯାଇକି କରୋନା ଲଢ଼େଇଟା ଲଢ଼ୁଛନ୍। ଏବଂ ବିଶେଷ ଭାବରେ ଯେନ୍ ନିଜେ ତ ନିଜ ଜୀବନକେ ଇଏ କରିକି ବାଜି ଲଗେଇକି ସେମାନେ ଆଜି ଅନ୍ୟମାନଙ୍କୁ ଯେନ୍ ସଚେତନ କରୁଛନ୍, ତାଙ୍କୁ ସାହାଯ୍ୟ କରୁଛନ୍, ତା ବହୁତ ବଡ଼ ଜିନିଷ। ଇତାର ଲାଗି ଆମେ ତାଙ୍କ ପାଖରେ ଚିର ଋଣୀ ରହିବା କଥା।
ଶୁଣନ୍ତୁ, ଉତ୍କଳୀୟମ ଫାଉଣ୍ଡେସନର ଲକ୍ଷ୍ୟ ହେଲା ଓଡ଼ିଶାରେ ତଥା ଭାରତରେ ଥିବା ଅବହେଳିତମାନଙ୍କର ସ୍ୱର ହେଉଛି ଉତ୍କଳୀୟମ ଫାଉଣ୍ଡେସନ। ଓ ବର୍ତ୍ତମାନ ପରିସ୍ଥିତିରେ, କରୋନା ପରିସ୍ଥିତିରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ଅଛି, ପୋଲିସ ପ୍ରଶାସନ ଓ ସରକାରୀ ପ୍ରଶାସନ, ସାମ୍ବାଦିକ ଭାଇ ଭଉଣୀମାନେ, ଆଶାକର୍ମୀ ଓ ଡକ୍ଟର, ସର୍ବଶେଷରେ ଯେଉଁମାନେ କରୋନା ଯୋଦ୍ଧା, ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଏହା ହେଉଛି ଆମର ସପ୍ତମ ପ୍ରୟାସ। ଆମେ 6ଟି ଜିଲ୍ଲାରେ କାର୍ଯ୍ୟକ୍ରମ କରିସାରିବା ପରେ ପରବର୍ତ୍ତୀ ସମୟରେ ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକରେ ଏହା ସପ୍ତମ ଭାବରେ ଆମେ କାର୍ଯ୍ୟ କରୁଛୁ ଓ ଆଗାମୀ ଦିନରେ ଆମେ ସମଗ୍ର ସମ୍ବଲପୁର ବ୍ଲକରେ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ।